ଗୋଟିଏ ସମୟରେ ଗୋଟିଏ ହିଁ କାମ କର। ସେତେବେଳେ ସମୁଦାୟ ଆତ୍ମା ଏଇ କାମରେ ମିଶାଇ ଦିଅ, ବାକି ସବୁ ଭୁଲିଯାଅ। କିଛି ପଚାରନି, ପ୍ରତିବଦଳରେ କିଛି ମାଗ ନାହିଁ। ଯାହା ଦେବାର ଅଛି ଦିଅ, ତୁମ ପାଖକୁ ଫେରି ଆସିବ, କିନ୍ତୁ ସେ ବିଷୟରେ ଭାବିବା ଛାଡ଼ିଦିଅ। ଯଦି ତୁମ ପାଇଁ କେବେ କିଛି ସମସ୍ୟା ଆସୁନାହିଁ, ତେବେ ସୁନିଶ୍ଚିତ ହୁଅ ଯେ ତୁମେ ଭୁଲ ରାସ୍ତାରେ ଚାଲିଛ। ଯିଏ ବି କେବେ କାହାର ସାଥ ଖୋଜୁଛି, ଜାଣ ଯେ ସଫଳତା ତା ପାଖକୁ ଆସିବ ନାହିଁ, କାରଣ ଗହଳି କେବେ ଶିଖର ପହଞ୍ଚି ପାରେ ନାହିଁ। ବଞ୍ଚିବା ସହ ଲଗାତାର ଶିଖିବା ଦରକାର। ଆମେ ଏଇ ଭରସାରେ ରହିବା ଅନୁଚିତ ଯେ ବୟସ ବୁଦ୍ଧିକୁ ନେଇ ଆସିବ। ଲୋକେ ଯେତେବେଳେ ତୁମକୁ ଗାଳି ଦେବେ, ତୁମେ ଆଶୀର୍ବାଦ ଦିଅ। ଭାବିନିଅ, ତୁମର ମିଛ ଦମ୍ଭକୁ ବାହାରକୁ ବାହାରି କରି ସେ ତୁମର ବଡ଼ ଉପକାର କରୁଛି। ଯେତେବେଳେ ଯେଉଁ କାମ ପାଇଁ ପ୍ରତିଜ୍ଞା କରୁଛ, ସେହି ସମୟରେ ସେ କାମ କର, ନହେଲେ ଲୋକମାନଙ୍କର ବିଶ୍ୱାସ ଭାଙ୍ଗିଯିବ। ପ୍ରତି କାମକୁ ତିନି ଅବସ୍ଥା ଦେଇ ଗତି କରିବାକୁ ପଡ଼େ: ଉପହାସ, ବିରୋଧ, ସ୍ୱୀକୃତି। ଆମେ ଯେତେ ବାହାରକୁ ଯିବା, ଅନ୍ୟର ଭଲ କରିବା, ଆମ ହୃଦୟ ସେତିକି ଶୁଦ୍ଧ ରହିବ, ଯାହା ପରମାତ୍ମାଙ୍କ ବାସସ୍ଥାନ। ଯାହା ସତ୍ୟ, ତାହା ସାହସର ସହ ନିର୍ଭୀକ ହୋଇ କୁହ। ସେଥିପାଇଁ କାହାକୁ କଷ୍ଟ ହେଉଛି କି ନା, ତାହା ଉପରେ ଧ୍ୟାନ ଦିଅ ନାହିଁ।